ବହୁଚର୍ଚ୍ଚିତ ପାରଳାଖେମୁଣ୍ଡିର ଏସିଏଫ୍ଙ୍କ ନିଆଁରେ ପୋଡ଼ି ମୃତ୍ୟୁ ଘଟଣାରେ ପାରଳାଖେମୁଣ୍ଡି ପୋଲିସର ଦ୍ୱିତୀୟ ଥର ତଦନ୍ତରେ ଦିବ୍ୟାଙ୍କ ପରିବାରକୁ ସାଡେ 4 ଘଣ୍ଟାର ମାରାଥନ ଜେରା। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡିର ଏସିଏଫ୍ଙ୍କ ନିଆଁରେ ପୋଡ଼ି ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ସୌମ୍ୟଙ୍କ ଶ୍ୱଶୁର ଘର ଗୌଡ଼ଗାଁରେ ପହଞ୍ଚି ଥର ପାଇଁ ତଦନ୍ତ କଲା ଗଜପତି ପୋଲିସର 4 ଜଣିଆ ତଦନ୍ତକାରୀ ଟିମ୍। ଦୀର୍ଘ ସାଡେ 4 ଘଣ୍ଟାରେ ହେଲା ମାରାଥନ ଜେରା। ମଙ୍ଗଳବାର 9ଟା 30 ସମୟରେ ଗଜପତିରୁ ଆସି କପ୍ତିପଦା ଥାନାରେ ପହଞ୍ଚିଥିଲା 4 ଜଣିଆ ତଦନ୍ତକାରୀ ଦଳ। କପ୍ତିପଦା ଥାନାଧିକାରୀ ସଞ୍ଜୟ ପ୍ରଧାନଙ୍କ ସହ ଆଲୋଚନା ପରେ ସୌମ୍ୟରଞ୍ଜନଙ୍କ ଶ୍ୱଶୁର ଘର ଗୌଡ଼ ଗାଁରେ 10ଟା ସମୟରେ ପହଞ୍ଚିଥିଲା ତଦନ୍ତକାରୀ ଦଳ। ଏହି ମାମଲାରେ ଗଜପତିର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ ଓ ଗୁରାଣ୍ଡି ଥାନା ଅଧିକାରିଣୀ ମମତା ପଣ୍ଡାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା ବେଳେ ଡିଏଫ୍ଓ ଏବଂ ରୋଷେୟାଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ସୌମ୍ୟଙ୍କ ବାପା। ହତ୍ୟା ଏବଂ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଥିବା ବେଳେ ଆଜି ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ସମେତ ତାଙ୍କ ବାପା ମାଆଙ୍କୁ ତଦନ୍ତକାରୀ ଦଳ ଦୀର୍ଘ ସାଡେ 4 ଘଣ୍ଟାର ମାରାଥନ ଜେରା କରିଥିଲା ବେଳେ ପାରଳାଖେମୁଣ୍ଡି ପୋଲିସ ପୂର୍ବରୁ ସୌମ୍ୟଙ୍କ ପରିବାରର ବୟାନ ରେକର୍ଡ଼ କରିଥିଲା ବେଳେ ଆଜି ବିଦ୍ୟାଙ୍କ ପରିବାରର ବୟାନ ରେକର୍ଡ଼ କରିଛନ୍ତି। ସେହିପରି ବିଦ୍ୟାଭାରତୀ ପଢ଼ୁଥିବା ବଲାଙ୍ଗୀରର ଏଲ୍ଟିସିରେ ବି ଖୋଳତାଡ଼ ହୋଇଛି ଆରମ୍ଭ। ପାରଳାଖେମୁଣ୍ଡିର ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗୌଡ଼ଗାଁରେ ପହଞ୍ଚି ତଦନ୍ତ କରିଥିବା ବେଳେ ବିଦ୍ୟାଭାରତୀ ଏବଂ ସୌମ୍ୟଙ୍କୁ ନେଇ ପାରଳାଖେମୁଣ୍ଡିରେ ଛାଡ଼ିଥିବା ଡ୍ରାଇଭରଙ୍କୁ ତଦନ୍ତ ପରିସରଭୁକ୍ତ କରି ଡ୍ରାଇଭର ଘରେ ନଥିବାରୁ ତାଙ୍କୁ ମଧ୍ୟ ପରେ ଜେରା କରାଯିବ ବୋଲି ତଦନ୍ତକାରୀ ଟିମ୍ ତାଙ୍କ ପ୍ରତିକ୍ରିୟା ଦେଇ କହିଥିଲେ। ପ୍ରତ୍ୟେକ ଦିନ ସୌମ୍ୟଙ୍କ ମୃତ୍ୟୁ ଘଟଣା ନୂତନ ମୋଡ଼ ନେଉଥିଲା ବେଳେ ଆଗକୁ ଦେଖିବାକୁ ବାକି ରହିଲା ତଦନ୍ତକାରୀ ଦଳ କି ପ୍ରକାର ତଦନ୍ତ କରି ସୌମ୍ୟଙ୍କ ନିଆଁରେ ପଡ଼ି ମୃତ୍ୟୁ ଘଟଣାର କାରଣ ପର୍ଦ୍ଦାଫାଶ କରୁଛି।
କିଛି ତଥ୍ୟ ଥିଲା, ଆମେ ତଥ୍ୟ ପାଇଥିଲୁ। ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରା ପଚରି କରୁଛୁ।
କ'ଣ କ'ଣ ପଚାରିଲେ, କୋଉ ତଥ୍ୟ?
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି, ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନି। ଇନଭେଷ୍ଟିଗେସନ ଚାଲିଛି।
ମୋବାଇଲ ଯୋଉ ତଥ୍ୟ ମିଳିଥିଲା?
ଆମେ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି, ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ।
ପୂର୍ବରୁ ତ ପଚାରିଥିଲେ, ପୂର୍ବରୁ ତ
ଏହାପରେ ପଚରାଉଚରା ହବ?
ନାଇଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯଦି କିଛି ଆସିଲା, ଆମେ ପଚାରିବୁ।
ତାଙ୍କୁ ନିଆଯିବା, ନୋଟିସ୍ ଦିଆଯିବା କଥା, ତ ନୋଟିସ୍ ଦେଲେ?
ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଆମେ ନାଇଁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ ଷ୍ଟେଜରେ ହିଁ ଅଛି।
ଆଉ କେତେ ଦିନ କଣ ଚାଲିବ ଇନଭେଷ୍ଟିଗେସନ?
ନୋଟିସ୍ ଦେବା କଥା ତାଙ୍କୁ।
ନାଇଁ, ଆମେ ତ ଇନଭେଷ୍ଟିଗେସନ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଇନଭେଷ୍ଟିଗେସନ ପରେ।
ଆଜି କିଛି ନୋଟିସ୍ ଦିଆଯିବ?
ନାଇଁ, ବର୍ତ୍ତମାନ ତ କିଛି
ବିଦ୍ୟାଭାରତୀ ନେବେ କି ବର୍ତ୍ତମାନ ସିନ୍ ରିକ୍ରିଏସନ ହେରିକା କେମିତି ସେମିତି କିଛି କରାଯିବାର ପ୍ଲାନିଂ?
ଏଇଟା ଦେଖନ୍ତୁ, ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ ଆମେ କରିବୁ।
ଯେହେତୁ ଯିଏ ପଡ଼ିବା ଦିନ ସିଏ ହିଁ ଉପସ୍ଥିତ ଥିଲେ, ସିଏ ହିଁ ବେଟର କହିପାରିବେ।
ଇନଭେଷ୍ଟିଗେସନରେ ଯାହା ଦେଖନ୍ତୁ, କ'ଣ ତଥ୍ୟ ଥିଲା ତ ସେଇଟା ଇନଭେଷ୍ଟିଗେସନ ଚାଲିଛି, ସେଇଟା ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବୁ।
ସୌମ୍ୟଙ୍କ ବାପା ଘର ତରଫରୁ ଯେଉଁଭଳି ଭାବେ ଅଭିଯୋଗ କରାଯାଉଛି ଯେ ପୋଲିସ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଚାର୍ଜସିଟ୍ ଦେଲେ ତାପରେ ସେମାନେ ଉଚ୍ଚ କୋର୍ଟକୁ ଯିବେ।
ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ ପ୍ରପର ୱେରେ କରୁଛୁ। ତ ଇନଭେଷ୍ଟିଗେସନ ବାଟରେ ଚାଲୁଛି। ଯେମିତି ଆମେ ପ୍ରପର ଇଏରେ କରିବା କଥା, ଷ୍ଟେପ୍ ୱାଇଜ୍ ଆମେ କରୁଛୁ। ଆମେ ଯାହା ଯାହା ଡାଟା
କେମିତି ମୃତ୍ୟୁର କେମିତି?
ହଁ, ନ୍ୟାୟ ପାଇବ।
ଆମେ ଦେଖନ୍ତୁ, ଏଇଟା ଫର୍ଦର ଇନଭେଷ୍ଟିଗେସନ ପରେ ହିଁ ଆମେ ଆପଣଙ୍କୁ କହିପାରିବୁ।
ସେ ଡ୍ରାଇଭରକୁ ଜେରା ହବ କି?
ଡ୍ରାଇଭର।
ଆଉ ରହିବେ କି? ଆସନ୍ତାକାଲି ପୁଣି ହବ?
କେବେ? ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି। ଆମେ ତାକୁ ବି ମଧ୍ୟ ପଚାରିବୁ।
ତଦନ୍ତରେ ଶିଥିଳତା ହଉଛି କି?
ନାଇଁ, ତଦନ୍ତ ତ ଚାଲିଛି। ଆପଣ ତ ଦେଖୁଛନ୍ତି, ତଦନ୍ତ ଆପଣଙ୍କ ସାମ୍ନାରେ ଫ୍ରି ଆଣ୍ଡ ଫେୟାର ହେଉଛି ଆଉ
ସାର୍, କାଲିକା ଆଗଥର ସାର୍ କଣ ଜେରା କରିଥିଲେ, ଆଜି କଣ ଜେରା କରିଥିଲେ?
ଡ୍ରାଇଭର?
ଡ୍ରାଇଭରକୁ ଆମେ କଣ୍ଟାକ୍ଟ କରିଛୁ, ଆମର ଓଆଇସି କପ୍ତିପଦା କଣ୍ଟାକ୍ଟ କରିଛନ୍ତି, ତ ତାକୁ ଆମେ ଜେରା କରିବୁ।
ଆସନ୍ତାକାଲି ହବାର ଅଛି କି ସାର୍?
ନାଇଁ, ଆମେ ଯଦି ଆବଶ୍ୟକ ପଡ଼ିବ ଆମେ ରହିବୁ, କିନ୍ତୁ ଯଦି ଆଜି ସେ ହେଇଯିବ, ଆମେ ଯଦି ଆମର
ସାର୍, ଆଜି ଖାଲି ବିଦ୍ୟାଭାରତୀ କରାହେଇଛି ନା ତା ବାପା ପରିବାର?
ସମସ୍ତଙ୍କୁ ଆମେ କରିଛୁ, ବାପାଙ୍କୁ କରୁଛୁ, ମାଆକୁ ବି ପଚାରିଛୁ।
ଭାଇ।
ମୟୂରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।